ପ୍ରେମ କରିବୁନି ତ? ହଉ ତେବେ ଦେଖ ତୋ ସହ ମୁଁ କ'ଣ କରୁଛି। କିଛି ଏମିତି କହି ବିକଟାଳ ହସ ହସି ଓଢ଼ଣୀରେ ଚିପି ଧରିଥିଲା ଘଣ୍ଟିକାକୁ। ବେକରୁ ଝାମ୍ପି ନେଇଥିଲା ମଙ୍ଗଳସୂତ୍ର ଆଉ କାନର ଝୁମକାକୁ ଛିଣ୍ଡେଇ ପକେଟରେ ପୂରାଇ ଦେଇଥିଲା। ଛଟପଟ ହେଇ ମରୁଥିବା ବେଳେ ବି ଥରେ ତାକୁ ଦୟା ଲାଗିଲାନି। ତା ପ୍ରେମ କେମିତିକା ଥିଲା କେଜାଣି, ଜୀବନ ନେଲା ପରେ ଯାଇ ଶାନ୍ତି ହେଲା। ଶବ ଛାଡ଼ି ପଛପଟ ଗେଟ୍ ଦେଇ ବାଇକ୍ ଧରି ପଳାଇଲା ଅଭିଯୁକ୍ତ। ହେଲେ କ୍ୱାର୍ଟରରେ ଲାଗିଥିବା ସିସିଟିଭି ତାକୁ ଶେଷରେ ଧରା ପକାଇଦେଲା। ହଁ ଆଜ୍ଞା, ଏକତରଫା ପ୍ରେମ କରୁଥିବା ପାଗଳ ପ୍ରେମିକକୁ ଧରାଇଦେଲା ସିସିଟିଭି। ଅଭିଯୁକ୍ତର ଗାଁରେ ହେଲା ସିନ୍ ରିକ୍ରିଏସନ୍। ପ୍ରେମ ନିବେଦନ କରି ବିଫଳ ହେବାରୁ ହତ୍ୟା କରିଥିବା ନେଇ ସବୁ ସତ ଖୋଲି କହିଲା ହତ୍ୟାକାରୀ।
ଜଣେ ସ୍ତ୍ରୀଙ୍କୁ ମର୍ଡର କରାହେଇଛି ବୋଲିକି ରିପୋର୍ଟ ଆସିଥିଲା। ସେଇଥିରେ ଆମର ନାଲକୋ ଥାନା କେସ୍ ନମ୍ବର 422/2025 ରେଜିଷ୍ଟ୍ରେସନ ହେଇଥିଲା ଏବଂ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ନାଲକୋକୁ ତଦନ୍ତର ଦାୟିତ୍ୱ ଦିଆ ହେଇଥିଲା। ସେଇଥିରେ ଆମର ଇନିସିଆଲି ବହୁତ ଗୁଡ଼ା ଦିଗରେ ଆମେ ତଦନ୍ତ କରିଥିଲୁ, ବଟ୍ ସେଇଥିରେ କିଛି ପ୍ରକାର ସକ୍ସେସ୍ ଇନିସିଆଲ ଆମକୁ ହାସିଲ ହେଇନଥିଲା। ଏବଂ ପରବର୍ତ୍ତୀ ସମୟରେ ଏଇଟାକୁ ଆମେ ଗୋଟେ ଅପରେସନ୍ ସାଇଲେଣ୍ଟ କୋବ୍ରା ନାଁ ଦେଇକି ଗୋଟେ ଡିଟେଲ୍ଡ ଏବଂ ବହୁତ ରିସର୍ଚ୍ଚ ଓରିଏଣ୍ଟେଡ୍ ଇନଭେଷ୍ଟିଗେସନକୁ ଆମେ ଇଏ କରି ଚେଷ୍ଟା କରିଥିଲୁ। ସେଇଥିରେ ଆମକୁ ଇନିସିଆଲି ଗୋଟେ କ୍ଲୁ ମିଳିଲା ଏବଂ ଏବେ ଆଜି ଆମକୁ ସେ ମେନ୍ ଯେଉଁ କଲପ୍ରିଟ୍ ଅଛି, ତାକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି ତପନ କୁମାର ସାହୁ।
ହଁ ଆଜ୍ଞା, ବହୁ ଚର୍ଚ୍ଚିତ ଅନୁଗୁଳ ମଧୁସ୍ମିତା ହତ୍ୟାକାଣ୍ଡର ହେଲା ପର୍ଦ୍ଦାଫାଶ। ସୂଚନା ଅନୁସାରେ ଗତ ଡିସେମ୍ବର ମାସ 1 ତାରିଖରେ ନାଲକୋ କଲୋନୀ ପରିସର ଗୁଣ୍ଡିଚା ମନ୍ଦିର ଅଞ୍ଚଳରେ ଥିବା କ୍ୱାର୍ଟର୍ସ ନମ୍ବର ବି 2001ରେ ରହୁଥିବା ନାଲକୋ କର୍ମଚାରୀ କାର୍ତ୍ତିକ ଚନ୍ଦ୍ର ପ୍ରଧାନଙ୍କ ପତ୍ନୀ ମଧୁସ୍ମିତା ପ୍ରଧାନଙ୍କ ମୃତଦେହ ମିଳିଥିଲା। କେଉଁ ପରିସ୍ଥିତିରେ ମଧୁସ୍ମିତାଙ୍କ ମୃତ୍ୟୁ ହେଲା, ତାଙ୍କୁ କିଏ ଏଭଳି ଭାବରେ ନିର୍ମମ ହତ୍ୟା କରିଛି, ସେ ନେଇ କିଛି ସ୍ପଷ୍ଟ ହୋଇନଥିଲା। ହେଲେ ବିଳମ୍ବରେ ଏହି ହତ୍ୟାକାଣ୍ଡର ରହସ୍ୟ ଭେଦିଛି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହତ୍ୟାକାରୀ ଜଣକ ପାଇପ୍ ଲାଇନ୍ ମିସ୍ତ୍ରୀ ଭାବରେ ନାଲକୋ କଲୋନୀରେ ଠିକାରେ କାମ କରୁଥିଲା। ମଧୁସ୍ମିତାଙ୍କ କ୍ୱାର୍ଟର୍ସରେ ମଧ୍ୟ ସେ କାମ କରିଛି। ଏହି ସମୟରେ ସେ ମଧୁସ୍ମିତାଙ୍କୁ ଏକତରଫା ଭଲ ପାଇ ବସିଥିଲା। ଡିସେମ୍ବର 1 ତାରିଖ ଦିନ ବିଭିନ୍ନ ବାହାନା ଦେଖାଇ ସେ ମଧୁସ୍ମିତାଙ୍କ ଘରକୁ ଯାଇଥିଲା। ଘର ଆଗରେ ବାଇକ୍ ରଖିଥିଲା। ପରେ ଘର କବାଟ ବନ୍ଦ କରି ତାଙ୍କୁ ପ୍ରେମ ନିବେଦନ କରିଥିଲା। କିନ୍ତୁ ମଧୁସ୍ମିତା ଏହାକୁ ଅସ୍ୱୀକାର କରିଥିଲେ। ସ୍ୱାମୀଙ୍କୁ କହି ଥାନାରେ ପୁରାଇ ଦେବାକୁ ଧମକ ଦେଇଥିଲେ। ଏଥିରେ ଭୟଭୀତ ହୋଇଯାଇଥିଲା ପାଇପ୍ ମିସ୍ତ୍ରୀ ଜଣକ। ଘଟଣା କାଳେ ପ୍ରଘଟ ହେଲେ କାମ ଚାଲିଯିବା ଭୟରେ ମଧୁସ୍ମିତାଙ୍କୁ ହତ୍ୟା କରିବାକୁ ସେ ଯୋଜନା କରିଥିଲା। ପରେ ମଧୁସ୍ମିତାଙ୍କୁ ତାଙ୍କ ନିଜ ଓଢ଼ଣୀରେ ତଣ୍ଟି ଚିପି ମାରି ଦେଇଥିଲା। ଘଟଣାକୁ ଚୋରିର ରୂପ ଦେବାକୁ ମୃତଦେହରୁ ସେ ପିନ୍ଧିଥିବା ସୁନା କାନଫୁଲ ଓ ମଙ୍ଗଳସୂତ୍ରକୁ ଝାମ୍ପି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପଛପାଖ କବାଟ ଦେଇ ବାହାରକୁ ଆସିବା ପରେ ବାଇକ୍ ନେଇ 2 ନମ୍ବର ଫାଟକ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଆଜି ସିନ୍ ରିକ୍ରିଏସନ୍ କରି ପୋଲିସ ଅଭିଯୁକ୍ତ ତପନ କୁମାର ସାହୁଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।